ଫଳକରେ ଲେଖା ହୋଇଛି 5 ଲକ୍ଷର କାମ। ହେଲେ କହୁ କହୁ ସତ ଓଗାଳି ପକାଉଛନ୍ତି ଅଫିସରମାନେ।
ହ୍ୟାଲୋ।
ନମସ୍କାର।
ହଁ, ମୁଁ ସାମ୍ବାଦିକ ସୁଦୀପ ପଣ୍ଡା କହୁଛି। ମ୍ୟାଡ଼ାମ, ମୁଁ ଏଇ ଆମର ଚହଲାପଦା କାମ ବାବଦରେ ଟିକେ ଫୋନ କରିଥିଲି ଆପଣଙ୍କୁ। ସେଇଟା ମ୍ୟାଡ଼ାମ, ଆମର କେତେ ଟଙ୍କାର କାମ? ହ୍ୟାଲୋ।
4 ଲକ୍ଷ।
4 ଲକ୍ଷ ଟଙ୍କା କାମ। ମ୍ୟାଡ଼ାମ, ଆପଣ ନିଜେ ଯାଇଥିଲେ କାମ ଦେଖିବା ପାଇଁ?
ହୁଁ।
ମାତ୍ର 4 ଲକ୍ଷ ଟଙ୍କାର ହୋଇଛି ରାସ୍ତା କାମ। ଆଉ ସ୍ଥାନୀୟ ସରପଞ୍ଚ, ଜିଆର୍ଏସ୍ ଏବଂ ଜେଇଙ୍କ ମିଲି ଭଗତରେ ଲକ୍ଷେ ଟଙ୍କା ଚଳୁ ହୋଇଯାଇଥିବା ଜଳ ଜଳ ହୋଇ ଦେଖାଯାଉଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଛାଞ୍ଜିପଦା ପଞ୍ଚାୟତର ଚହଲାପଦା ଗ୍ରାମରେ ଦେଖାଦେଇଛି ଏଭଳି ଅନିୟମିତତା। ସୂଚନା ଅନୁଯାୟୀ, ଏ ଅଞ୍ଚଳରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ତିଆରି ଚାଲିଛି ଏକ ରାସ୍ତା କାମ। 2019-20 ଆର୍ଥିକ ବର୍ଷରେ ହୋଇଥିବା ଏହି ରାସ୍ତା କାମର ବ୍ୟୟ ଅଟକଳ ରହିଛି 5 ଲକ୍ଷ ଟଙ୍କା। ହେଲେ ରାସ୍ତା କାମର ମାନକୁ ଦେଖିଲେ ଯେ କେହି କହିପାରିବେ କେତେ ସଚୋଟତାର ସହ ହୋଇଛି ଏହି କାମ। ତେବେ ଅତି ନିମ୍ନମାନର ରାସ୍ତା କାମ କରି ସମ୍ପୃକ୍ତ ଠିକାଦାର ଏବଂ ଅସାଧୁ ଅଫିସରମାନେ ସ୍ଥାନୀୟ ଲୋକଙ୍କୁ ଠକିଥିବା ବେଳେ ଏହାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀମାନେ।
ସାର୍, ସେ ରାସ୍ତାଟା ଟିକେ ମେଟାଲ ମୁରୁମ ଯେଟା ଯେମିତି ହିସାବରେ ହେବା କଥା, ସେ ହିସାବରେ ହେଇନାହିଁ କାମଟା। ଆଉ
ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି କାମ ନିମ୍ନମାନର ହେଇଛି।
ନିମ୍ନମାନର ଟିକେ କାମଟା ହେଇଛି। ଆଉ ଯେମିତି କେମିତି ହିସାବରେ ଭଲ ଭାବରେ ହେଇପାର କାମଟା, ସେ ହିସାବରେ ଦାବି।
ତେବେ ଆପଣ ଅଭିଯୋଗ କ'ଣ ରଖୁଛନ୍ତି? ଦାବି।
ଆଉ
ଭଲ ଭାବରେ ଯେମିତି ରାସ୍ତାଟା ହେଇପାରେ,
ଯେମିତି ହିସାବରେ ହେବା କଥା ସେ ହିସାବରେ ହେଲେ ଆଉ କିଛି ଆପତ୍ତି ନାହିଁ। ଆଉ
ଯେ ଆମର ଏଇ ରାସ୍ତାଟା ମେଟାଲ ମୁହୁରୁମ ରାସ୍ତା, କିନ୍ତୁ ଫାଷ୍ଟ ମୁହୁରୁମ ପଡ଼ିବା କଥା, କିନ୍ତୁ ଟୋଟାଲ ମୁହୁରୁମ ପଡ଼ିନାହିଁ। ଏଟାରେ ମେଟାଲ ଗୋଟେ ଗୋଟେ ବିଛେଇ ଦେଇକି ତାର ଉପରେ କିଛି ମୁହୁରୁମ ପକାଇ ଦେଇକି ରୋଲିଂ କରିଦେଇଛନ୍ତି।
ରାସ୍ତାର କେତେ ଟଙ୍କା ଏଷ୍ଟିମେଟ୍ ରହିଛି?
5 ଲକ୍ଷ ଟଙ୍କା।
ତ ବାବଦରେ ଆପଣ ନିମ୍ନମାନର କାମ ଦେଖି ଆପଣ କାହାକୁ ଅଭିଯୋଗ କରିଥିଲେ?
ଜେଇ, ସରପଞ୍ଚ ସମସ୍ତଙ୍କୁ ଆମେ କହିଥିଲୁ। ସେମାନେ ବସିକି, ଜେଇ, ଜିଆର୍ଏସ୍, ସରପଞ୍ଚ ସମସ୍ତେ ବସିକି ଏଇଭଳିଆ କାମ କରିଛନ୍ତି।
ତେବେ ଜେଇ ଆପଣଙ୍କୁ କ'ଣ ଉତ୍ତର ରଖିଲେ?
କହିଲେ ଆମେ ଯେଉଁ ଯିଏ କଣ୍ଟ୍ରାକ୍ଟର କରୁଛନ୍ତି ସିଏ ତାଙ୍କୁ କହିବେ, କହିଲେ ସିଏ କେମିତି କାମ କରିବେ, କ'ଣ କରିବେ, ତାଙ୍କୁ ବୁଝାବୁଝି କରିବେ ବୋଲି କହିଥିଲେ। ଆଉ
ତେବେ ଆପଣଙ୍କ ରାସ୍ତାକୁ ନେଇ କ'ଣ ଦାବି ରଖିବେ ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ ଆମେ ଚାହୁଁଛୁ ଯେ ଯେମିତି ରାସ୍ତାଟା ଭଲ ହେବ ସେଇଭଳିଆ ଆମେ ଚାହୁଁଛେ, କିନ୍ତୁ ସେମାନେ କରୁନାହାନ୍ତି।
ତାଙ୍କୁ ଅଭିଯୋଗ କରିଥିଲେ ଯେ ରାସ୍ତା କାମ ଖରାପ ହେଉଛି ଏଠି?
ହଁ।
କ'ଣ ଉତ୍ତର ରଖିଲେ ସିଏ? ଆପଣ କ'ଣ କହିଲେ?
ଆପଣ ମୋତେ କହିଲେ ଯେ ଆମେ ରାସ୍ତା କଥା କହିଲା ବେଳେ ସେ କହୁଛୁ ମୋ ନାଁରେ ଯିଏ ଅଭିଯୋଗ କରିବ ସେମାନଙ୍କୁ ମୁଁ ପୁରା ହାଣିଦେମି। ଦେଖି ଆମେ ଡରିକି ଆଉ ତାକୁ କିଛି କହିଲେନି।
ତେବେ ଅଭିଯୋଗ ପରେ ବି ସୁଧୁରିବାର ନାଁ ନେଉନାହାନ୍ତି ଅସାଧୁ ବାବୁମାନେ। ଯେମିତି ଚୋର ମୁହଁ ଟାଣ, ସେମିତି ଏମାନଙ୍କ ମୁହଁ। ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କଠାରୁ ଏ ଅଭିଯୋଗ ସମ୍ପର୍କରେ ପଚାରି ବୁଝୁଥିଲୁ, ସେତେବେଳେ ଏ କାମର ଠିକାଦାର ମହାଶୟଙ୍କ ମୁହଁ ନିର୍ବିଘ୍ନରେ କହୁଥିଲେ, ଆମେ କାହାକୁ ଡରୁନୁ, ଆମ ମୁଣ୍ଡ ଉପରେ ତ ସାର୍ଙ୍କ ହାତ ଅଛି, ଏ ଛୋଟମୋଟ ଚ୍ୟାନେଲ ଆମର କ'ଣ ତାଡ଼ିପାରିବ ଯେ। ତେବେ ପୁରା କାମର ତଦାରଖ କରୁଥିବା ଜେଇ ମହାଶୟଙ୍କୁ ଏ ଦୁର୍ନୀତି ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ସେ ପ୍ରତିକ୍ରିୟା ଦେବେ କ'ଣ, ଫୋନ୍ ଉଠାଇ କିଛି ନ କହି ଫୋନ୍ କାଟି ଦେଇଥିଲେ। ଯାହାକୁ ଦେଖାଇଲେ ଏହି ରାସ୍ତା କାମରେ ହୋଇଥିବା ବ୍ୟାପକ ଦୁର୍ନୀତି ଜଳ ଜଳ ହୋଇ ଦେଖାଯାଉଛି। ତେବେ ସବୁକିଛି ଦୁର୍ନୀତିର ତଥ୍ୟ ପ୍ରମାଣକୁ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଖାଇବା ପରେ ବି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉଛନ୍ତି କି ଚୁପ୍ ବସିଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, first news.